ଜଗନ୍ନାଥ ମହାପ୍ରଭୁଙ୍କର କଣ ପୀତବସନ ଚିରି ଯାଇଛି, ଖଣ୍ଡୁଆ ପାଟ ଯାକ ପ୍ରଭୁଙ୍କର ବାଇଗଣ କଣ୍ଟା, ବାଇଗଣ ପତ୍ର ଲାଗିଛି। ଏମିତି ଆଜ୍ଞା ସମସ୍ତେ କଥା ହଉ ହଉ ଗଜପତି ମହାରାଜଙ୍କ ପାଖକୁ ଖବର ଗଲା। ଗଜପତି ଧାଇଁ ଆସିଲେ, ପ୍ରଭୁଙ୍କ ଚରଣାରବିନ୍ଦରେ ଶରଣ ପଶିଲେ। କହିଲେ, ପ୍ରଭୁ, କଣ ଭୁଲ ହେଇଗଲା? କି ମାୟା, କି ଲୀଳା କରିଛନ୍ତି? ପ୍ରଭୁ ସ୍ୱପ୍ନାଦେଶ କଲେ ଗଜପତିଙ୍କି। କହିଲେ, ଗଜପତି, ଏଇଠୁ ବହୁତ ଦୂର ବନମାଳୀପୁର ଗାଁ। ବନମାଳୀପୁର ଗାଁରେ ମୋର ଜଣେ ପ୍ରିୟ ଭକ୍ତା, ତା ନାଁ ହଉଛି ମାଳିନୀ। ସେ ମାଳିନୀ ତା ବାପାର ବାଇଗଣ କିଆରୀରେ ବାଇଗଣ ତୋଳୁଥିଲା। ବାଇଗଣ ତୋଳି ତୋଳି ଗୀତ ଗୋବିନ୍ଦ ଗାଉଥିଲା। ସେ ଗୀତ ଗୋବିନ୍ଦ ଆସିକି ମୋ କାନରେ ପଡିଗଲା ରେ ଗଜପତି। ମୁଁ ଯାଇଥିଲି ସେଇ ବାଇଗଣ କିଆରିକି ଗୀତ ଗୋବିନ୍ଦ ଶୁଣିବା ପାଇଁ। ସେ ବାଇଗଣ ତୋଳୁଛି, ଗୀତ ଗୋବିନ୍ଦ ଗାଉଛି। ମୁଁ ବାଇଗଣ କିଆରୀରେ ପଶି ପଶି ତା ପଛରେ ପଛରେ ଯାଇ ଗୀତ ଗୋବିନ୍ଦ ଶୁଣୁଛି। ସେଇଥିପାଇଁ ମୋ ପୀତବସନ, ମୋ ଖଣ୍ଡୁଆ ପାଟ ସବୁ ବାଇଗଣ କଣ୍ଟା ଲାଗିକିରି ଚିରି ଯାଇଛି। ଗଜପତି ମହାରାଜ ଆଜ୍ଞା ଶୁଣିକିରି ଭାରି ଖୁସି ହେଲେ। ପ୍ରଭୁ ମୋର ଗୀତ ଗୋବିନ୍ଦକୁ ଏତେ ଭଲ ପାଆନ୍ତି। ଝିଅ ମାଳିନୀକି ଡକେଇଲେ। ଜଗନ୍ନାଥଙ୍କ ଆଗରେ ସେ ପ୍ରତ୍ୟେକ ଦିନ ଗୀତ ଗୋବିନ୍ଦ ଗାଇଲେ। ସେଇଦିନ ଠାରୁ ମହାପ୍ରଭୁଙ୍କର ବଡ ସିଂହାର ବେଶରେ ମହାପ୍ରଭୁ ଟିକେ ଗୀତ ଗୋବିନ୍ଦ ନ ଶୁଣିଲେ ଆଜ୍ଞା ଶୋଇବେନି। କେହି କେହି କହନ୍ତି, ଏଇ ମାଳିନୀଙ୍କର ସମସ୍ତ ପରବର୍ତ୍ତୀ ପିଢି ମାନେ ଦେବଦାସୀ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କର ସେବା କଲେ। ମୋ ମହାପ୍ରଭୁ ଆଜ୍ଞା ଗୀତ ଗୋବିନ୍ଦ ପ୍ରିୟ। ଯିଏ ପ୍ରତ୍ୟେକ ଦିନ ଗୀତ ଗୋବିନ୍ଦ ଗାନ କରେ, ମହାପ୍ରଭୁ ତା ପାଖକୁ ଆସନ୍ତି, ଗୀତ ଗୋବିନ୍ଦ ଶୁଣିକିରି ଯାଆନ୍ତି। ଜୟ ଜଗନ୍ନାଥ।